ମୋର ଆଗରୁ ଚିହ୍ନା ପରିଚୟ।
ହଁ, ତାକୁ କ'ଣ ପାଇଁ ପିଲା ଦେଇଥିଲେ?
ସେ ତାଙ୍କ ସେ ପିଲାର ବାପ ସେ।
ତ ସ୍ୱାମୀ ଥାଉ ଥାଉ ଆଉ ଜଣେ ଛୁଆ ଆପଣଙ୍କ ପାଖକୁ କେମିତି ଆସିଲା ତାହେଲେ?
ସନ୍ତୋଷ ତ୍ରିପାଠୀଙ୍କ
ସାର୍, ମୁଁ କହିଲି ପରା ପିଲା ତାଙ୍କର ବୋଲି।
ତ ଏବେ
ମାନେ ସନ୍ତୋଷ ତ୍ରିପାଠୀ ସହିତ ସମ୍ପର୍କ ରହିଛି ଆପଣଙ୍କର?
ଏତିକି ଏତିକି ସାର୍। ନାଇଁ, ସେ ପିଲା ଅଛି, ଠିକ୍ କରିଛନ୍ତି। ଯଦି ପିଲା ଅଛି, ଆପଣ ଏଫଆଇଆର୍ ଦେଇପାରିଲେ। ଆପଣ ରହୁନାହାନ୍ତି, ଆପଣ କେମିତି ଅଲଗା ପୁରୁଷଙ୍କ ଘରେ ସ୍ତ୍ରୀ ପାଖରେ ଛାଡ଼ି ଯାଇପାରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ଘଟଣା ସେମିତି କିଛି ନୁହଁ। ପିଲା ଯାହାର, ମୁଁ ତାଙ୍କୁ ନିଜକୁ ନେଇ ଦେଇଥିଲି, ମୁଁ ନିଜେ ନେଇ ଦେଇଥିଲି ପିଲାକୁ।
ଆଉ ଆପଣ ହଜବେଣ୍ଡ କାହିଁକି କହିଲେ ଯେ ଚୋରି ହେଇଛି କି ନିଖୋଜ ଅଛି?
ମୁଁ କିଛି କହିନି ସାର୍। ସେ ତାଙ୍କ କାହିଁକି ଏଫଆଇଆର୍ ଦେଇଥିଲେ, କ'ଣ କରିଥିଲେ, ମୁଁ ତ ନିଜେ ତାଙ୍କ ମୁହଁରେ କହିଲି, ପିଲା ଯାହାର ମୁଁ ଦେଇଦେଇଛି, ସେ କାହିଁ ଆସି ଏଫଆଇଆର୍ ତାଙ୍କୁ ପଚାରିବେ।
ନା, ସେ ତ ବଲାଙ୍ଗୀରରେ କ'ଣ ଥିଲା, ଆପଣ ଫୋନ୍ କରି କହିଲେ ପରା ପିଲା ନିଖୋଜ ଅଛି ବୋଲି।
ମୁଁ କହିନି ସାର୍।
ସେ କହୁଛନ୍ତି ପିଲା ନିଖୋଜ ଅଛି ବୋଲି କହିଲେ।
ତାଙ୍କର କିଏ ଥିବେ ରିଲେଟିଭ୍ କହିଥିବେ, ମୁଁ କହିନି।
ହଁ, ସେ ଆଜି ଥାନାରେ ଏଫଆଇଆର୍ ଦେଲେ।
ସେ ଥାନାରେ ଏଫଆଇଆର୍ ଦେଲେ, ମୁଁ ଘରେ ଅଛି, ଅଲଗା ପୁରୁଷ ଛାଡ଼ିକି ଯାଉଛନ୍ତି, ସେ କ'ଣ ଏଫଆଇଆର୍ ଦେଇଛନ୍ତି ସେଠି? ମୁଁ ଘରେ ରହୁଛି, ସେ ଏଫଆଇଆର୍ ଦେଉଛନ୍ତି ଅଲଗା ଲୋକଙ୍କ ନାଁରେ କ'ଣ ପାଇଁ? ନାଇଁ, ସେ ପିଲା ଅଛି, ଠିକ୍ କରିଛନ୍ତି। ଯଦି ପିଲା ଅଛି, ଆପଣ ଏଫଆଇଆର୍ ଦେଇପାରିଲେ। ଆପଣ ରହୁନାହାନ୍ତି, ଆପଣ କେମିତି ଅଲଗା ପୁରୁଷଙ୍କ ଘରେ ସ୍ତ୍ରୀ ପାଖରେ ଛାଡ଼ିକି ଯାଇପାରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ହଁ, ସେଠି ଆଉ ଜଣେ ପିଲା ବି ଥିଲା, ମୁଁ ସେଠି ରହୁଥିଲି ନା ରୁମ୍ରେ।
ହଁ, ଆପଣ ତାଙ୍କ ଘରେ ରହୁନଥିଲେ?
ମୁଁ ଯେଉଁଠି ରହୁଥିଲି, ମୋ ସ୍ୱାମୀ ଘରେ ରହୁଥିଲି। ମୋ ସ୍ୱାମୀ ଯେତେବେଳେ ଗଲେ ବଲାଙ୍ଗୀର, ସେ ଅଲଗା ପିଲାକୁ ସେଠି ଛାଡ଼ିକି ଯାଇଥିଲେ, ଗୋଟେ ପୁଅ ପିଲାକୁ।
କିଏ ସେଟା?
ମୁଁ ତାଙ୍କୁ ଚିହ୍ନିନି, ତାଙ୍କ ନାଁ କ'ଣ ଜଗା କ'ଣ ଗୋଟେ କେମିତି କହୁଛନ୍ତି, ମୁଁ ଜାଣିନି ତାଙ୍କୁ ଠିକ୍ସେ।
ହଁ, ତାକୁ କ'ଣ ପାଇଁ ଛାଡ଼ିକି ଗଲେ?
ସେଇଟା ମୁଁ କହିପାରିବିନି ସାର୍, ତାଙ୍କୁ କ'ଣ ପାଇଁ ଛାଡ଼ି ଯାଇଥିଲେ।
ହଉ, ହେଲେ ଆପଣ ଯେ ସନ୍ତୋଷ ତ୍ରିପାଠୀ କେବେଠୁ ଚିହ୍ନିଛନ୍ତି ତାକୁ ସେ?
ମୋର ଆଗରୁ ଚିହ୍ନା ପରିଚୟ।
ହଁ, ତାକୁ କ'ଣ ପାଇଁ ପିଲା ଦେଇଥିଲେ?
ସେ ପିଲାର ବାପ ସେ।
ଓହୋ, ତେଣୁକରି ତାଙ୍କୁ ଦେଇଦେଲେ। ଥାନାରେ ସେ ଜିନିଷ କହିଲେ?
ହଁ, ମୁଁ କହିଛି।
ସେ ଛୁଆର ମା କିଏ, ଆପଣ?
ଆଜ୍ଞା।
ଆପଣ ତ ପ୍ରଥମ ସ୍ୱାମୀ ଇଏ ନା?
ଆଜ୍ଞା।
ତ ସ୍ୱାମୀ ଥାଉ ଥାଉ ଆଉ ଜଣେ ଛୁଆ ଆପଣଙ୍କ ପାଖକୁ କେମିତି ଆସିଲା ତାହେଲେ?
ସନ୍ତୋଷ ତ୍ରିପାଠୀଙ୍କ
ସାର୍, ମୁଁ କହିଲି ପରା ପିଲା ତାଙ୍କର ବୋଲି।
ତ ଏବେ
ମାନେ ସନ୍ତୋଷ ତ୍ରିପାଠୀ ସହିତ ସମ୍ପର୍କ ରହିଛି ଆପଣଙ୍କର?
ଏତିକି ଏତିକି ସାର୍।
କିନ୍ତୁ କ'ଣ ହେଲେ ଆପଣଙ୍କ ପାଇଁ ଭଲ ହେବ?
ଯେଉଁଟା ଆପଣମାନେ ଠିକ୍ ଭାବେ ସେଇଟା କରିବେ ଆଉ।
ନା, ଆପଣ ବାପା ବି ବେଶୀ କାନ୍ଦୁଛନ୍ତି, ଆପଣ ଏମିତି ହଇରାଣ କରୁଛନ୍ତି ବୋଲିକିରି।
କିଏ କାନ୍ଦୁଛନ୍ତି?
ଆପଣ ବାପା।
ସିଏ ହିଁ ଆପଣଙ୍କୁ ଡାକୁଛନ୍ତି।
ନାଇଁ, ସିଏ ଡାକିବା କଥା ନାହିଁ, ଆପଣ ଗୋଟେ
ନାଇଁ, ଯଦି ମୋ ବାପା ଏମିତି ଦେଖୁଛନ୍ତି ମୁଁ ହଇରାଣ ହେଉଛି, ତାହେଲେ ବାକି ଲୋକଙ୍କୁ ଡାକି କିଛି ହଇରାଣ କରିବା ନଥିଲା, କାହିଁ କଲେ?
ନା, ଯେହେତୁ ଆପଣ ତ ବାହା ହେଇଛନ୍ତି, କିନ୍ତୁ ସନ୍ତୋଷ ତ୍ରିପାଠୀ କେମିତି ସମ୍ପର୍କ ରଖୁଛନ୍ତି?
ସେତିକି ସାର୍, ଛାଡ଼ନ୍ତୁ।
ଠିକ୍ ଅଛି।